ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଏଇଟା ଆମ ଗାଁରେ ଅଛି, ମୁଁ ଆମ ଘରେ ଅଛି। ଭାଇ ଦେଶୀ ଚିକେନ୍ ଆଣିଥିଲା, ଶୁକ୍ରୁ ଭାଇ କାଟି କୁଟି ଦେଲା। ଘରେ ଆମର କଟା ହେଲା ବାରିପଟେ। ଆଉ ସ୍କିନ୍ ଥାଇକି ଚିକେନଟା ଅଛି ଏଇଠି ଦେଖନ୍ତୁ। ଚମଡ଼ା ବାଲା ଚିକେନ୍ ନା ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଆଉ ଏଇ ଭିଡ଼ିଓଟା ମୁଁ କେବେ ପଠେଇବି କହିପାରୁନି, ଲେକିନ୍ ପଠେଇବି। ଆଉ ଏଇଠି ଦେଖନ୍ତୁ, ଭାଇ ମୋ ପାଇଁ ରୋଷେଇ କରୁଛି, ଭଣଜା ଆଉ ତୁ ଖାଇବ ବୋଲି। ଆଉ ଭାଇ ଆମର ଏବେ ତ ରୋଷେଇଆ ହେଇଯାଇଛି ନା, ଭାଉଜ ଯେହେତୁ ଚାକିରି କରୁଛି, ଭାଇ ଘରେ ଅଛି, ରୋଷେଇ କରୁଛି ଆଉ ମୋ ପାଇଁ ରୋଷେଇ କରିଦେଉଛି। ଆଉ ବହୁତ ବଢ଼ିଆ ରୋଷେଇ କରେ ମୋ ଭାଇ। ଚିକେନ୍ କ'ଣ, ଅଣ୍ଡା କ'ଣ, ମାଛ କ'ଣ, ଯେକୌଣସି ଜିନିଷ ହେଲେ ବହୁତ ବଢ଼ିଆ ରୋଷେଇ କରେ। ଯାହା ଚିକେନ୍ ମଟନ୍ ଯାହା ହେଲେ ବି ସାଙ୍ଗମାନେ, ଶାଗ ପଖାଳର ତଳେ। ଶାଗ ପଖାଳ ଯେତେ ବଢ଼ିଆ ଟେଷ୍ଟ ଲାଗେ, ଓହ! ମୋ ମା' ଶାଗ ଭାଜିଦେବ, ମୁଁ ପଖାଳ ଖାଇଛି। ଆପଣମାନଙ୍କୁ ତ ଦେଖେଇ ପାରିଲିନି। ଆଉ ଦିନେ ପରେ ତ ମୁଁ ପଳେଇବି। ଆଜି ସେଇଥିପାଇଁ ଭାଇ ମୋର ଚିକେନ୍ ରୋଷେଇ କରିକି କହିଲା, ଆଜି ମୁଁ ଚିକେନ୍ କରିଦେଉଛି, ତୁ ଖାଇବୁ। ହଉ କର, ଦେଖିବା, ଟେଷ୍ଟ କରିବା, ଖାଇବା। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ତା ହାତର ରୋଷେଇ। ଏଠି ବାପ ପୁଅ ମିଶିକି କରୁଛନ୍ତି। ଭାତ, ଡାଲି, ଶାଗ ଆଉ କ'ଣ, ଆଉ ଗୋଟେ କୋବି ତରକାରୀ ହେଇଯାଇଛି। ଏଇଟା ଚିକେନ୍ କରୁଛି।
ଆସନ୍ତୁ, ଆମ ଘରେ ଚିକେନ ବନଉଛି, ଆସନ୍ତୁ।
ଓମ୍ କହୁଛି, ଆମ ଘରେ ଚିକେନ୍ ବନୁଛି, ଆସନ୍ତୁ। ଏଇଠି ଦେଖନ୍ତୁ, ପୁରା ନାଲି ନାଲି ଝୋଳ କରିଛି ଭାଇ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ଖାଇନି, ଖାଇଲେ ଜଣାପଡ଼ିବ। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ, ରହିଲି।